ମାଓମୁକ୍ତ ଭାରତ ଡେଡଲାଇନକୁ ଆଉ ମାତ୍ର ଦିନେ ବାକି, ଲୋକସଭାରେ କହିବେ ଗୃହମନ୍ତ୍ରୀ ଅମିତ ଶାହା। ଆନ୍ଧ୍ର ପୋଲିସ ନିକଟରେ 8 ସହଯୋଗୀଙ୍କ ସହ ଆତ୍ମସମର୍ପଣ କଲା ଟପ୍ ମାଓନେତା ଚେଲୁରୀ ନାରାୟଣ ରାଓ ଓରଫ ସୁରେଶ। ମୁଣ୍ଡ ଉପରେ ଥିଲା 25 ଲକ୍ଷ। ରାଉରକେଲାରେ ଜଣେ ମହିଳା ମାଓବାଦୀର ଆତ୍ମସମର୍ପଣ। ନର୍ଲା ବିଧାୟକଙ୍କ ସ୍ୱାମୀ ତଥା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କର ବଢ଼ିଲା ଅଡ଼ୁଆ। ଗିରଫ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କଳାହାଣ୍ଡି ପୋଲିସ। ପୂର୍ବରୁ ତାଙ୍କ ନାଁରେ ରହିଛି 3ଟି ମାମଲା। ତହସିଲଦାରଙ୍କ ହତ୍ୟା ଧମକ ମାମଲାରେ ଗିରଫ କରାଯିବ କହିଲେ ଏସ୍ପି। ଏଲ୍ପିଜି ଗ୍ୟାସ୍ ସଙ୍କଟ ଭିତରେ ସାହା ହୋଇଛି ଗୋବର ଗ୍ୟାସ୍। କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁର ଗୋଟିଏ ପରିବାର ବର୍ଷ ବର୍ଷ ଧରି ବ୍ୟବହାର କରୁଛନ୍ତି ଗୋବର ଗ୍ୟାସ୍। ଦୁଇଟି ଗାଈଠାରୁ ମିଳୁଥିବା ଗୋବର ପୂରଣ କରୁଛି ପରିବାରର ଇନ୍ଧନ ଆବଶ୍ୟକତା। ଏବଂ ବେଶ ଜମୁଛି ପୁରୀ ସାହିଯାତ। ତୃତୀୟ ସନ୍ଧ୍ୟାରେ ହେଲା ସୀତା ବିବାହ ନୀତି। ମୁଖ୍ୟ ଆକର୍ଷଣ ପାଲଟିଥିଲେ ପରଶୁରାମ। ଗୋଟିଏ ସାହିରେ ଅନ୍ୟ ସାହି ବାସିନ୍ଦାଙ୍କୁ ଜୋରଦାର ସ୍ୱାଗତ। ଆଜି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବାହାରିବ ରାମ ବନବାସ।